ଜମ୍ମୁ କାଶ୍ମୀର ହରିୟାଣାରେ ପଦ୍ମ ଫୁଟିବ ନା ହାତ ଉଠିବ? ବିଧାନସଭା ନିର୍ବାଚନୀ ଫଳାଫଳ କାହା ସପକ୍ଷରେ ଯିବ? ଜମ୍ମୁର 90ଟି ବିଧାନସଭା ଆସନ ଏବଂ ହରିୟାଣାର 90 ବିଧାନସଭା ଆସନରେ ମତଦାନ ପରେ ଆଜି ସକାଳୁ ଆରମ୍ଭ ହୋଇଯାଇଛି ଭୋଟ ଗଣତି। 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। ଧାରା 370 ଏବଂ ଅନୁଚ୍ଛେଦ 35 କ ପ୍ରତ୍ୟାହାର କରିବା ପରେ ବିଜେପି ଘାଟିରେ ସରକାର ଗଠନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛି। ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ଏବଂ ଏନ୍ସି ମେଣ୍ଟକୁ ବହୁମତ ମିଳିଥିବା ବେଳେ ବିଜେପିକୁ ଝଟକା ଲାଗିଛି। ବିଜେପିକୁ କ୍ଷମତାରୁ ଦୂରରେ ରଖିବା ପାଇଁ କଂଗ୍ରେସ, ଏନ୍ସି ଓ ପିଡିପି ଜନାଦେଶ ପରବର୍ତ୍ତୀ ମେଣ୍ଟ ଭାବେ ଗୋଟିଏ ବ୍ୟାନରକୁ ଆସିପାରନ୍ତି। ସେପଟେ ହରିୟାଣାରେ ବିଜେପି ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ରହିଥିବା ବେଳେ ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ଏଥର ଶାସନ ଗାଦିକୁ ଆସିପାରେ ବୋଲି ଆକଳନ କରାଯାଇଛି।